ବିଦେଶ ଡିଗ୍ରୀକୁ ନେଇ ପ୍ରବଳ ବିରୋଧ। ସୋସିଆଲ ମିଡିଆ ଛାଡ଼ିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ। କଟୁ କମେଣ୍ଟକୁ ନିନ୍ଦା କଲେ କିଛି ୟୁଜର୍ସ। ବିବାଦରେ ଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ନିମିଷା ହଠାତ୍ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦେଇଛନ୍ତି। ଦେଶର ପରୀକ୍ଷା ବ୍ୟବସ୍ଥାରେ ହୋଇଥିବା ଅନିୟମିତତା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଏବେ ସୋସିଆଲ ମିଡିଆରେ ବେଶ୍ ଝଡ଼ ଦେଖିବାକୁ ମିଳିଛି। କିଛି ଲୋକ ଏନେଇ ଧର୍ମେନ୍ଦ୍ର ଓ ତାଙ୍କ ପରିବାରକୁ ମଧ୍ୟ ବିରୋଧ କରୁଛନ୍ତି। ଏଥିସହ ନିମିଷା ବିଦେଶରୁ ହାସଲ କରିଥିବା ଡିଗ୍ରୀକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ସମାଲୋଚନାର ଶିକାର ହେଉଥିଲେ। ପ୍ରବଳ ବିରୋଧ ପରେ ସେ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏକାଧିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୋସିଆଲ ମିଡିଆ ୟୁଜର୍ସମାନେ ନିମିଷା ପ୍ରଧାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଜି ପାଇବା ପରେ ସେ ବିଦେଶରେ ଉଚ୍ଚଶିକ୍ଷା ଗ୍ରହଣ କରିବା ନିଷ୍ପତ୍ତିକୁ ନେଇ ତାଙ୍କୁ ବିରୋଧ କରିଥିଲେ। ସେମାନେ ନିମିଷାଙ୍କ ପୋଷ୍ଟ ଗୁଡ଼ିକର କମେଣ୍ଟ ବକ୍ସରେ ଅତ୍ୟନ୍ତ କଟୁ କଥା ସବୁ ଲେଖିଥିଲେ। କିଛି ୟୁଜର୍ସ ଆମେରିକାର ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଟଫ୍ସ ୟୁନିଭର୍ସିଟିର ସୋସିଆଲ ମିଡିଆ ପେଜ୍ ଗୁଡ଼ିକରେ ମଧ୍ୟ କମେଣ୍ଟ କରିଛନ୍ତି। ସେମାନେ ନିମିଷାଙ୍କ ବିଦେଶୀ ଶିକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସୋମବାର କକ୍ରୋଚ ଜନତା ପାର୍ଟି ବା ସିଜେପି ସମର୍ଥକଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଏହି ସମାଲୋଚନା ଆହୁରି ତୀବ୍ର ହୋଇଥିଲା। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଓ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଦାବି କରି ଛାତ୍ରଛାତ୍ରୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛନ୍ତି। ସୋମବାରଠାରୁ ନିମିଷାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ନିମିଷା ପ୍ରଧାନ 2023 ମସିହାରେ ଆମେରିକାର ମାସାଚୁସେଟ୍ସର ମଡଫୋର୍ଡ ସ୍ଥିତ ଟଫ୍ସ ୟୁନିଭର୍ସିଟିର ଦ ଫ୍ଲେଚର ସ୍କୁଲରୁ ମାଷ୍ଟର ଅଫ୍ ଲ ଅର୍ଥାତ୍ ଏଲ୍ଏଲ୍ଏମ୍ ଡିଗ୍ରୀ ହାସଲ କରିଥିଲେ। ଶିକ୍ଷା ଶେଷ ହେବା ପରେ ସେ ୟୁଏସ୍ ଇଣ୍ଡିଆ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମରେ ସିନିୟର ଆସୋସିଏଟ୍ ଭାବେ ଯୋଗ ଦେଇଥିଲେ। ଏହା ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରି ପ୍ରଶ୍ନ କରିଛନ୍ତି ଯେ ଶିକ୍ଷାମନ୍ତ୍ରୀଙ୍କ ଝିଅ କାହିଁକି ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇଥିଲେ? କିଛି ୟୁଜର୍ସଙ୍କ ଯୁକ୍ତି ଥିଲା ଯେ ଏହା ଭାରତୀୟ ଉଚ୍ଚଶିକ୍ଷା ବ୍ୟବସ୍ଥା ପ୍ରତି ଆତ୍ମବିଶ୍ୱାସର ଅଭାବକୁ ପ୍ରତିଫଳିତ କରୁଛି। ଅନ୍ୟପକ୍ଷରେ ସରକାରୀ ବା ରାଜନୀତିକ ପଦବୀରେ ନଥିବା ଜଣେ ମନ୍ତ୍ରୀଙ୍କ ପରିବାର ସଦସ୍ୟଙ୍କୁ ଅନଲାଇନରେ ଟାର୍ଗେଟ କରିବାକୁ ଅନେକ ନିନ୍ଦା କରିଛନ୍ତି। ସେମାନଙ୍କ ମତରେ ରାଜନୀତିକ ସମାଲୋଚନା ନିର୍ବାଚିତ ପ୍ରତିନିଧି ଓ ନୀତି ନିର୍ଦ୍ଧାରକଙ୍କ ପର୍ଯ୍ୟନ୍ତ ସୀମିତ ରହିବା ଉଚିତ। ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଦୌ ଟାର୍ଗେଟ କରିବା କଥା ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।